Dear students of class 9, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଅନୁଶୀଳନୀ 1Cର 10 ନମ୍ବର, 11 ନମ୍ବର ଏବଂ 12 ନମ୍ବର ତିନୋଟି ପ୍ରଶ୍ନର ଆମେ ସମାଧାନ କରିବା। ଆଉ ଏଇ ଭିଡ଼ିଓ ସହିତ ତୁମର ପ୍ରଥମ ଅଧ୍ୟାୟ ଏବଂ ଅନୁଶୀଳନୀ 1Cର ସମାପ୍ତି ଘଟିବ। ତାହେଲେ ଆସ, ଆମେ ପ୍ରଥମେ 10 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି, ନିର୍ଣ୍ଣୟ କର। ସମାଧାନ: 50 ଜଣ ଛାତ୍ରୀଙ୍କର ସେଟ୍ ବ୍ୟାପକ ସେଟ୍ ଇ ହେଉ। ଗୀତ ଶିଖୁଥିବା ଛାତ୍ରୀମାନଙ୍କର ସେଟ୍ ଏ ଓ ନାଚ ଶିଖୁଥିବା ଛାତ୍ରୀମାନଙ୍କର ସେଟ୍ ବି ହେଉ। ପ୍ରଶ୍ନାନୁସାରେ କାର୍ଡ଼ିନାଲିଟି ଅଫ୍ ଇ ଇଜ୍ 50, କାରଣ ଏକ ଶ୍ରେଣୀରେ 50 ଜଣ ଛାତ୍ରୀ ଅଛନ୍ତି। ତାପରେ 22 ଜଣ ଗୀତ ଶିଖନ୍ତି। ଗୀତ ଶିଖୁଥିବା ଛାତ୍ରୀମାନଙ୍କର ସେଟ୍କୁ ଆମେ ଏ ନେଇଛନ୍ତି, ତେଣୁ cardinality of A is 22। ନାଚ ଶିଖୁଥିବା ଛାତ୍ରୀମାନଙ୍କର ସେଟ୍କୁ ଆମେ ବି ନେଇଛନ୍ତି। 22 ଜଣ ନାଚ ଶିଖନ୍ତି, ତେଣୁ cardinality of B is 22। ତାପରେ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ଉଭୟ ଗୀତ ଓ ନାଚ ଶିଖୁଥିବା ଛାତ୍ରୀମାନେ ଏ ଇଣ୍ଟରସେକ୍ସନ୍ ବି ସେଟ୍ରେ ରହିଥାନ୍ତି, ତେଣୁ cardinality of A intersection B is equal to 5। ଆମେ ଜାଣୁ cardinality of A union B is equal to cardinality of A plus cardinality of B minus cardinality of A intersection B is equal to cardinality of A ହେଲା 22 plus cardinality of B ହେଲା 22 minus cardinality of A intersection B ହେଲା 5। 22 22 44, 44 minus 5 ଯେ 39। ତାହେଲେ କୌଣସି ନା କୌଣସି ଗୀତ କିମ୍ବା ନାଚ ଶିଖୁଥିବା 39 ଜଣ ଛାତ୍ରୀ ଅଛନ୍ତି। ତାହେଲେ ଆମକୁ ପ୍ରଶ୍ନରେ କୁହାଯାଇଛି କି କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ। କୌଣସିଟି ଶିଖୁନଥିବା ଛାତ୍ରୀମାନେ ବ୍ୟାପକ ସେଟ୍ରେ ରହିଥାନ୍ତି, କିନ୍ତୁ ଏ ୟୁନିୟନ୍ ବି ସେଟ୍ରେ ରହିନଥାନ୍ତି। ଅର୍ଥାତ୍ ଇର ଉପାଦାନରୁ ଏ ୟୁନିୟନ୍ ବିର ଉପାଦାନକୁ ଯଦି ଆମେ କାଟିଦେବା, ତାହେଲେ ଗୀତ କିମ୍ବା ନାଚ ଶିଖୁନଥିବା ଛାତ୍ରୀମାନଙ୍କର ସଂଖ୍ୟା ନିର୍ଣ୍ଣିତ ହୋଇଯିବ। ତାହେଲେ cardinality of A union B ର whole dash is equal to cardinality of E minus cardinality of A union B. Cardinality of E ହେଲା 50 minus cardinality of A union B ଏବେ ଏବେ ଆମେ ନିର୍ଣ୍ଣୟ କରିଛନ୍ତି, ତାହା ହେଉଛି 39। ତ 50 minus 39 is equal to 11। ତାପରେ କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି, ନିର୍ଣ୍ଣୟ କର। କେବଳ ଗୋଟିଏ ଶିକ୍ଷା କରୁଥିବା ଛାତ୍ରୀମାନଙ୍କର ସେଟ୍ ଏ ସମଞ୍ଜସ ଅନ୍ତର ବି ସେଟ୍ ବା ଏ ଡେଲ୍ଟା ବି ସେଟ୍ ହେଇଥାଏ। ଆଉ ଏ ଡେଲ୍ଟା ବି ସେଟ୍ ଆମର ଏ ୟୁନିୟନ୍ ବି ସେଟ୍ରୁ ଏ ଇଣ୍ଟରସେକ୍ସନ୍ ବି ସେଟ୍କୁ ବିୟୋଗ କଲେ ମିଳିଥାଏ। ତେଣୁ cardinality of A delta B is equal to cardinality of A union B minus cardinality of A intersection B. Cardinality of A union B ତୁମର ମିଳିଛି 39 minus cardinality of A intersection B ତୁମକୁ ଦତ୍ତ ଅଛି 5। 39 ମାଇନସ୍ 5 34। ଅତଏବ 11 ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ ଏବଂ 34 ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ଆନ୍ସାର୍। ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନର ସମାଧାନ କରିବା। ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏହି ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ସମାଧାନ: ମନେ କରାଯାଉ କଲୋନୀର ପରିବାର ସଂଖ୍ୟା ଏକ୍ସ ଆଉ ସେମାନଙ୍କର ସେଟ୍ ବ୍ୟାପକ ସେଟ୍ ଇ ହେଉ। ସେମାନଙ୍କର ସେଟ୍ ବ୍ୟାପକ ସେଟ୍ ଇ ହେଉ। ସମ୍ବାଦ ପଢ଼ୁଥିବା ପରିବାରମାନଙ୍କର ସେଟ୍ ଏ ହେଉ ଓ ସମାଜ ପଢ଼ୁଥିବା ପରିବାରମାନଙ୍କର ସେଟ୍ ବି ହେଉ। ପ୍ରଶ୍ନାନୁସାରେ ବ୍ୟାପକ ସେଟ୍ ଇର ଉପାଦାନ ସଂଖ୍ୟା ବା cardinality of E is equal x ଆଉ cardinality of A is equal to 2x by 5, କାରଣ ପରିବାର ସଂଖ୍ୟା ଆମେ ଏକ୍ସ ନେଇଛନ୍ତି।
ଏକ୍ସର 2/5 ସମ୍ବାଦ ପଢ଼ନ୍ତି। ସମ୍ବାଦ ପଢ଼ୁଥିବା ପରିବାରମାନଙ୍କର ସେଟ୍କୁ ଆମେ ଏ ନେଇଛନ୍ତି, ତେଣୁ cardinality of A is equal to 2x by 5। ତାପରେ ସମାଜ ପଢ଼ୁଥିବା ଲୋକମାନଙ୍କର ସେଟ୍କୁ ଆମେ ବି ନେଇଛନ୍ତି। କଲୋନୀର ପରିବାର ସଂଖ୍ୟାର 3/4 ସମାଜ ପଢ଼ନ୍ତି, ତେଣୁ ଆମେ ସମାଜ ପଢ଼ୁଥିବା ଲୋକମାନଙ୍କର ସେଟ୍କୁ, ପରିବାରମାନଙ୍କୁ ବି ସେଟ୍ ନେଇଛୁ। ତେଣୁ cardinality of B is equal to 3x by 4 ହେବ। ତାପରେ ଆମକୁ ସମ୍ବାଦ କିମ୍ବା ସମାଜ କୌଣସିଟି ପଢ଼ୁନଥିବା ପରିବାରମାନଙ୍କର ସଂଖ୍ୟା 50 ଦିଆହେଇଛି ପ୍ରଶ୍ନରେ। ତାହେଲେ cardinality of E minus cardinality of A union B is equal to 50। ତାପରେ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି ବୋଲି କୁହାଯାଇଛି। ଉଭୟ ଖବରକାଗଜ ପଢ଼ୁଥିବା ପରିବାରମାନେ ଏ ଇଣ୍ଟରସେକ୍ସନ୍ ବି ସେଟ୍ର ସଦସ୍ୟ ହୋଇଥାନ୍ତି, ତେଣୁ cardinality of A intersection B is equal to 125। ତାପରେ ଆମେ ମୂଳରୁ ଯେଉଁ ଲେଖିଥିଲେ cardinality of E minus cardinality of A union B ଯେଉଁ 50, ତାକୁ ଆମେ ଲେଖିଦେବା ଏଠି। ଇମ୍ପ୍ଲାଇଜ୍ କାର୍ଡିନାଲିଟି ଅଫ୍ ଇ ହେଲା ଆମର ଏକ୍ସ, ତାପରେ minus cardinality of A union B କୁ ଲେଖିଦେଲେ is equal to 50। Implies ରାଇଟ୍ର plus 50 ଲେଫ୍ଟକୁ ଆସିଲେ minus 50, x minus 50 is equal to cardinality of A union B। ଆମେ ଜାଣିଛୁ cardinality of A union B is equal to cardinality of A plus cardinality of B minus cardinality of A intersection B। Cardinality of A union B ଆମର x minus 50, cardinality of A ହେଲା 2x by 5, cardinality of B ହେଲା 3x by 4 minus cardinality of A intersection B ହେଲା 125। Implies x minus 50 is equal to 5 ଆଉ 4 ଲସାଗୁ 20, 5 ଚାଉ 20, 2 ଚାଉ 8 x plus 4 ପଞ୍ଚା 20, 3x into 5 5 3 15x minus 125। Implies x minus ଏଇଟା 8x plus 15x 23x by 20, ରାଇଟ୍ରେ ପ୍ଲସ୍ ହେଇକି ଅଛି, ଲେଫ୍ଟକୁ ଆସିଲେ ମାଇନସ୍ 23x by 20 is equal to ଲେଫ୍ଟର minus 50, right ଗଲେ ପ୍ଲସ୍ 50, ରାଇଟ୍ରେ ମାଇନସ୍ 125 ଆଗରୁ ଥିଲା, 50 ମାଇନସ୍ 125, 125 ବଡ଼ ମାଇନସ୍ ଆସିବ, 125ରୁ 50କୁ ବିୟୋଗ କଲେ 75। ଇମ୍ପ୍ଲାଇଜ୍ ଏଇଟାକୁ ଏବେ ଯୋଗ କରିବା, ଲସାଗୁ ହେଇଗଲା 20, 20କୁ ଏକ୍ସରେ ଗୁଣନ କଲେ 20x minus 23x by 20 is equal to minus 75। Implies 20x minus 23x, 23x ବଡ଼ ମାଇନସ୍ ଆସିବ, 23xରୁ 20xକୁ ବିୟୋଗ କଲେ 3x is equal to ଲେଫ୍ଟରେ 20 ହରଣ ହେଇଥିଲା, ରାଇଟ୍ ସାଇଡ଼୍କୁ ଗଲାରୁ 20 ମାଇନସ୍ 75 ସହିତ ଗୁଣନ ହେଇଗଲା, ଆଉ ମାଇନସ୍ 75 ଗୁଣନ 20 ସମାନ ମାଇନସ୍ 1500 ହେଇଗଲା। Implies x is equal minus 1500 by minus 3, minus by minus plus ହେଇଗଲା, 1500କୁ 3 ଭାଗ କଲେ 500। ଅତଏବ କଲୋନୀର ପରିବାର ସଂଖ୍ୟା ଆମେ ଏକ୍ସ ନେଇଥିଲେ, ଆଉ କଲୋନୀର ପରିବାର ସଂଖ୍ୟା ସେଇଥିପାଇଁ 500 ହେଇଗଲା। ଏଇଟା ହେଉଛି ତୁମର ଆନ୍ସାର୍। ବର୍ତ୍ତମାନ 12 ନମ୍ବର ପ୍ରଶ୍ନକୁ ଆସିବା। 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ସମାଧାନ: 2 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟାମାନଙ୍କର ସେଟ୍ ଏ ହେଉ ଓ 3 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟାମାନଙ୍କର ସେଟ୍ ବି ହେଉ। ପ୍ରଶ୍ନାନୁସାରେ 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ଅଛନ୍ତି। ତ 2 କିମ୍ବା 3 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟାମାନେ ଏ ୟୁନିୟନ୍ ବି ସେଟ୍ରେ ରହିଥାନ୍ତି, ତେଣୁ cardinality of A union B is equal 200। ତାପରେ 140ଟି ଯୁଗ୍ମ ବୋଲଛି। 2 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଏ ସେଟ୍ ନେଇଛନ୍ତି, ଆଉ 2 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନେ ଯୁଗ୍ମ ହୋଇଥାନ୍ତି, ତେଣୁ cardinality of A is equal to 140। ତାପରେ 40ଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାମାନେ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାମାନେ 6 ଦ୍ୱାରା ବିଭାଜ୍ୟ। ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନେ ଏ ଇଣ୍ଟରସେକ୍ସନ୍ ବି ସେଟ୍ରେ ରହନ୍ତି, ତେଣୁ cardinality of A intersection B is equal to 40। ଆମେ ଜାଣୁ cardinality of A union B is equal to cardinality of A plus cardinality of B minus cardinality of A intersection B। Cardinality of A union B ଆମେ 200 ଲେଖିବା, is equal to cardinality of A ର ମୂଲ୍ୟ ଆମକୁ 140 ଦିଆହେଇଛି, is equal plus cardinality of B କୁ ଉତାରି ଦେବା, minus cardinality of A intersection B ଆମର 40। ଇମ୍ପ୍ଲାଇଜ୍ ରାଇଟ୍ର 140 ମାଇନସ୍ 40 ଯେ 100, ପ୍ଲସ୍ 100 ଅଛି, ଲେଫ୍ଟ ସାଇଡ଼୍କୁ ଆସିଲେ ତାହା ମାଇନସ୍ 100 ହେଇଯିବ। ଲେଫ୍ଟରେ 200 ଆଗରୁ ଥିଲା, is equal to cardinality of B।
200 ମାଇନସ୍ 100 ଯେ 100 is equal to cardinality of B। Cardinality of B କ'ଣ କି 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସଂଖ୍ୟା ହେଲା 100। ତାପରେ ପ୍ରଶ୍ନରେ କୁହାଯାଇଛି କି କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ତ ସେଟା ଆମେ ନିର୍ଣ୍ଣୟ କରିଦେଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 100। ତା ପୂର୍ବରୁ ଗୋଟେ କହିଛି କେତେ ସଂଖ୍ୟା, କେତେ ଗୋଟି ଅଯୁଗ୍ମ ସଂଖ୍ୟା ଅଛନ୍ତି ବୋଲି କୁହାଯାଇଛି। ତେଣୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାରୁ ଆମେ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କୁ ବିୟୋଗ କରିଦେଲେ ଅଯୁଗ୍ମ ସଂଖ୍ୟାମାନେ ରହିଯିବେ। ତାହେଲେ cardinality of B minus cardinality of A intersection B is equal to cardinality of B ହେଲା 100 minus cardinality of A intersection B ଆମର 40, 100 minus 40 is equal to 60, ଅର୍ଥାତ୍ 60ଟି ସଂଖ୍ୟା ଅଯୁଗ୍ମ। ତାହେଲେ 60 ଗୋଟି ଗଣନ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଓ 100 ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଏଇଟା ହେଉଛି ଆନ୍ସର୍। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।